ଜିତିବ କୋଣାର୍କ ଗଡ଼? କାହା ହାତକୁ ଯିବ ଏନ୍ଏସି ଅଧ୍ୟକ୍ଷ ଆସନ? ପ୍ରଚାରର ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରୁଛନ୍ତି ହେଭିୱେଟ୍ ନେତା। ଅର୍କକ୍ଷେତ୍ରରେ ଦବଦବା ଜାହିର କରିବାକୁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡି ସଂଯୁକ୍ତା ତ୍ରିପାଠୀଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରିଥିବା ବେଳେ ବିଜେପି ଚନ୍ଦ୍ରିକା ରାଉତରାୟଙ୍କୁ ଏବଂ କଂଗ୍ରେସ ରୂପାଲିନ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି।
ବିଜୟକୁ ନେଇ ମୁଁ ବହୁତ ଆଶାବାଦୀ ଅଛି। ଭଗବାନଙ୍କର ଆଶୀର୍ବାଦ, ଏପଟ କୋଣାର୍କ ଅଞ୍ଚଳର ଯେଉଁ ସହଯୋଗ ଅଛି, ସମସ୍ତଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷା ଅଛି, ଆମର ସଞ୍ଜୁନାନୀ ଆସିଲେ ନିଶ୍ଚିତ କିଛି କରିବେ। ସେମାନଙ୍କର ଆକୁଣ୍ଠ ସହଯୋଗ ଆଦର ମୋତେ ନିଶ୍ଚିତ ଭାବରେ ବିଜୟ ପଥରେ ଅଗ୍ରସର କରିବ।
12 ଦିନ କ୍ୟାମ୍ପେନିଂ ଭିତରେ ଲୋକମାନେ ବହୁତ ଇଏ ତାଙ୍କର ଦୁଃଖ ଜଣାଇ ସାରିଲେଣି, ଆଉ ସେମାନେ ମୋତେ ସବୁ ସେମାନଙ୍କର ଅସୁବିଧା କଥା କହିଛନ୍ତି। ଆଉ ସେମାନଙ୍କର ଆଶୀର୍ବାଦ ମୋର କାମ୍ୟ। ସେମାନେ ଯଦି ଆଶୀର୍ବାଦ କରନ୍ତି, ମୁଁ ଯଦି ଏଇଥର ଜିତିକି ଆସେ, ତାହେଲେ ମୁଁ ସେମାନଙ୍କର ପ୍ରତି ଘରେ ପଶି ମୁଁ ସେମାନଙ୍କର ଯେଉଁ ବି ମୌଳିକ ଅଧିକାର ଅଛି ସେଗୁଡ଼ା ସବୁ ପୂରଣ କରିବି ବୋଲି ଇଏ କରିଛି।
ଜିତିବାକୁ ନେଇକି ଆମର ବହୁତ ଆଶା ଅଛି। ପ୍ରଥମ ଦିନରୁ କହି ଆସିଛି, ଆଜି ବି କହୁଛି, ବହୁତ ଭଲ ପାଇବା ଚନ୍ଦ୍ରିକା ରାଉତରାୟକୁ ମିଳୁଛି 13ଟି ଯାକ ୱାର୍ଡ଼ ଭିତରୁ। ତେଣୁକରି ଆମେ ବହୁତ ଆଶାବାଦୀ।
ଶେଷ ସମୟରେ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିଶ୍ରୁତିର ପୋଲ ଉପରେ ଛିଡ଼ା ହୋଇ ଭୋଟ ଭିକ୍ଷା କରୁଛନ୍ତି। ସେପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ଏନ୍ଏସି ଗଡ଼ରେ ବାଜିମାତ କରିବାକୁ ଲାଗି ପଡ଼ିଛନ୍ତି।
କୋଣାର୍କ ଏନ୍ଏସିର ସବୁଠୁ ବଡ଼ ସମସ୍ୟା ହେଲା ଯେଉଁ ଜମିଜମା ଯେଉଁ ସେଟଲମେଣ୍ଟ ଇସ୍ୟୁ। 13ଟି ୱାର୍ଡ଼ରୁ 9ଟା ୱାର୍ଡ଼ରେ ସେ ଇସ୍ୟୁ ଅଛି, ଯେଉଁଥିପାଇଁ ବହୁତ ଅଧିବାସୀ ତାଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତେଣୁ ଯେଉଁ କେସ୍ ଗୁଡ଼ା ସବୁ ଆଗରୁ ଅଛି, ଦୀର୍ଘ 40 ବର୍ଷ ଧରି ଯେଉଁ ପେଣ୍ଡିଂ ଅଛି, ତାକୁ ଧୀରେ ଧୀରେ ଭ୍ୟାକେଟ୍ କରାହେଉଛି ଏବଂ ଆଗାମୀ ଦିନରେ ଏ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ। ଆଉ କୋଣାର୍କର ଯେଉଁ ଡ୍ରେନେଜ୍ ରହୁଛି, ଲାଇଟିଂ ବ୍ୟବସ୍ଥା ରହୁଛି, ଏ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଛି, ତାକୁ କାମ ଚାଲିଛି ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ମୁକ୍ତା ଯୋଜନା, ସେ ଯୋଜନାରେ ଏସ୍ଏଚ୍ଜି ମାଆମାନଙ୍କୁ କାର୍ଯ୍ୟ ଦିଆହେଇଛି ଏବଂ କୋଣାର୍କ ଏନ୍ଏସିରେ 4 ଗୋଟି ଖେଳ ପଡ଼ିଆ, ପାଖାପାଖି 5 ଗୋଟି ଚିଲଡ୍ରେନ୍ସ ପାର୍କ ଏବଂ ତା ସହିତ ଗୋଟେ ମିନି ଷ୍ଟାଡ଼ିୟମ୍ ଯେଉଁଟା କୋଣାର୍କ, ସେଟା ଅଗ୍ରଗତି କରୁଛି।
କୋଣାର୍କ ବିଜ୍ଞାପିତ ଅଞ୍ଚଳର 13ଟି ୱାର୍ଡରେ ଏଥର 16,786 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଆସନ୍ତା 24 ତାରିଖରେ ଭୋଟ ଗ୍ରହଣ ହେବ, 26ରେ ଆସିବ ଫଳାଫଳ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।